ସାହାରାପଡ଼ା ବ୍ଲକ ସିଲିପଦା ପଞ୍ଚାୟତ ଅନ୍ତର୍ଗତ ବଲାଣିପଶି ଗ୍ରାମରେ ଦୀର୍ଘ ବର୍ଷରୁ ଅଙ୍ଗନବାଡି ଘର ତିଆରି ହୋଇ ସେଠାରେ ପାଠ ପଢା ଚାଲୁଥିଲା। ତେବେ ଗତ ଏକ ମାସରୁ ଉର୍ଦ୍ଧ୍ୱ ହେବ ଉକ୍ତ ଅଙ୍ଗନବାଡି ଘରେ ଗ୍ରାମର ରମେଶ ଚନ୍ଦ୍ର ମହାନ୍ତ ନାମକ ଜଣେ ବ୍ୟକ୍ତି ନିଜ ଟିକଟ ଜାଗା କହି ତାଲା ମାରି ବାରଣ୍ଡାରେ ଏକ ସାଇକେଲ ଫିଟର ଦୋକାନ ଖୋଲିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ଏକ ଗଛ ମୂଳରେ ଅଙ୍ଗନବାଡି ଦିଦି ପାଠ ପଢାଇବା ସହିତ ରୋଷେଇ କରି ଖାଇବାକୁ ଦେଉଛନ୍ତି। ଏପରି ଏକ ସ୍ପର୍ଶକାତର ଘଟଣା ଏକ ମାସରୁ ଅଧିକ ହେବ ଘଟିଥିଲେ ମଧ୍ୟ କୌଣସି ସରକାରୀ ଅଧିକାରୀଙ୍କ ନଜରକୁ ଆସିପାରୁନାହିଁ। ଅସ୍ୱାସ୍ଥ୍ୟକର ପରିବେଶରେ ବସି ଛୁଆମାନେ ପାଠ ପଢିବା ସହିତ ଖାଦ୍ୟ ମଧ୍ୟ ଖାଉଛନ୍ତି। ଏଥିପ୍ରତି ସରକାର ତୁରନ୍ତ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।